ତ ପିଲାମାନେ, କାଲି ତୁମର ଯେଉଁ ସୋସିଆଲ ଷ୍ଟଡ଼ିଜ୍ ପରୀକ୍ଷାଟିଏ ହେବ, ତା'ର ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ପ୍ରଥମେ ରହିଛି, ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଉତ୍ତର ଲେଖିବ। 1 ନମ୍ବର, କେଉଁ ଦେଶରେ 1917 ମସିହାରେ କୃଷକ ଓ ଶ୍ରମିକ ଆନ୍ଦୋଳନ ସଂଘଟିତ ହୋଇଥିଲା? ଆମର ଉତ୍ତର ହେଲା ରୁଷରେ। ହେଲା, ରୁଷରେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କେବେ ବାଗଦାଦ ଚୁକ୍ତି କେନ୍ଦ୍ରୀୟ ଚୁକ୍ତି ସଂଗଠନ ନାମରେ ନାମିତ ହେଲା? 1958, 1958ରେ। କାହା ନେତୃତ୍ୱରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ସୁଦୃଢ଼ ହୋଇଥିଲା? ଆମର ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ। ଠିକ୍ ଉତ୍ତର ହେଲା ପଣ୍ଡିତ ଜବାହରଲାଲ ନେହେରୁ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ରହିଲା ଆମର, ଚେର୍ନୋବିଲ ଆଣବିକ ଶକ୍ତି କେନ୍ଦ୍ରର ଦୁର୍ଘଟଣା କେଉଁ ମସିହାରେ ଘଟିଥିଲା? ନା 26 ଏପ୍ରିଲ, 26 ଏପ୍ରିଲ 1986, 1986, 1986ରେ। ତାପରେ ରହିଲା ପ୍ରଶ୍ନ, କିଏ ଭାରତର ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ହେଲା, ଲେଖିନେବ ଉମେଶ ଚନ୍ଦ୍ର ବାନାର୍ଜୀ। ଠିକ୍ ଅଛି। ଆଚ୍ଛା, ତାପରେ କ'ଣ ଦେଇଛି ଦେଖିବା। ତାପରେ 2 ନମ୍ବର ଦେଇଛି, ଗୋଟିଏ ଶବ୍ଦ କିମ୍ବା ଗୋଟିଏ ବାକ୍ୟରେ ଲେଖ। କିଏ କହିଥିଲେ ଜାତୀୟ ସଂହତି ଆମର ଜାତୀୟ ଲକ୍ଷ୍ୟ? କିଏ କହିଥିଲେ? ନା ପଣ୍ଡିତ ଜବାହରଲାଲ ନେହେରୁ। ଲେଖିନେବ ଏଠି ପଣ୍ଡିତ ଜବାହରଲାଲ ନେହେରୁ। ଓକେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଜର୍ଜିଆ କେବେ ସ୍ୱାଧୀନ ରାଜ୍ୟମାନଙ୍କର ରାଜ୍ୟଗୋଷ୍ଠୀ ସହିତ ମିଶିଥିଲା? 1993 ମସିହାରେ, 1993 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଆମର ଉତ୍ତର ହେଉଛି ବେଲଗ୍ରେଡ। ବେଲଗ୍ରେଡ ହେଲା, ବେଲଗ୍ରେଡ ଠାରେ ଅନୁଷ୍ଠିତ ହୋଇଥିଲା। ବାଗଦାଦ ଚୁକ୍ତିର ପରିବର୍ତ୍ତିତ ନାମ କ'ଣ? ବାଗଦାଦ ଚୁକ୍ତିର ପରିବର୍ତ୍ତିତ ନାମ ହେଉଛି କେନ୍ଦ୍ରୀୟ ଚୁକ୍ତି ସଂଗଠନ। କେନ୍ଦ୍ରୀୟ ଚୁକ୍ତି ସଂଗଠନ ହେଲା। ତାପରେ ରହିଲା କେଉଁ ଦେଶର ମାର୍ଶାଲ ଯୋଜନାର ତୀବ୍ର ନିନ୍ଦା କରିଥିଲା? କେଉଁ ଦେଶ ମାର୍ଶାଲ ଯୋଜନାର ତୀବ୍ର ନିନ୍ଦା କରିଥିଲା? ଏଇଟା ହେଲା ରୁଷ। ହେଲା, ତ ନେକ୍ସଟ ପେଜକୁ ଯିବା। ତାପରେ 3 ନମ୍ବର କ୍ୱେଶ୍ଚିନ୍ ରହିଲା, ଜଳବାୟୁ କହିଲେ କ'ଣ ବୁଝ? ଜଳବାୟୁ କହିଲେ ଆମେ କ'ଣ ବୁଝୁଛେ? ନା କୌଣସି ସ୍ଥାନର ଆଗାମୀ 25 ବର୍ଷର ହାରାହାରି ପାଣିପାଗକୁ ଜଳବାୟୁ କୁହାଯାଏ। ହେଲା। ଆଚ୍ଛା, କୋରିଓଲିସଙ୍କ ନିୟମ କ'ଣ? ପୃଥିବୀ ଘୁରିବା ଯୋଗୁଁ କୋରିଓଲିସ୍ ବଳ ସୃଷ୍ଟି ହୁଏ। ଏହି ବଳ ବାୟୁ ପ୍ରବାହ ଉତ୍ତର ଗୋଲାର୍ଦ୍ଧରୁ ଦକ୍ଷିଣ ଗୋଲାର୍ଦ୍ଧକୁ ଓ ଦକ୍ଷିଣ ଗୋଲାର୍ଦ୍ଧରୁ ବାମକୁ ମପାଯାଏ। ଆଚ୍ଛା, ନେକ୍ସଟ ହେଲା ଏଲିନିନୋ। ଏଲିନିନୋ କ'ଣ ଅଟେ? ଏହା ହେଉଛି ଗୋଟେ ପ୍ରକାରର ସାମୁଦ୍ରିକ, ମୁଁ ଏଠି ଲେଖି ନେଉଛି, ସାମରିକ ଉଷ୍ମ ସ୍ରୋତ ଅଟେ। ହେଲା। ତାପରେ କ'ଣ କହିଛି ନା ବୃଷ୍ଟିବହୁଳ ଅଞ୍ଚଳ କାହାକୁ କୁହାଯାଏ? ନା ଯେଉଁ ଜାଗାରେ 200 ସେଣ୍ଟିମିଟରରୁ ଅଧିକା ବୃଷ୍ଟି ହୁଏ, ତାକୁ ବୃଷ୍ଟିବହୁଳ ଅଞ୍ଚଳ ବୋଲି କୁହାଯାଏ। ଜଳ ଅମଳ ବ୍ୟବସ୍ଥା କ'ଣ? ନା ଆମର ବୃଷ୍ଟି ଜଳକୁ ସଞ୍ଚୟ କରିବାକୁ ଜଳ ଅମଳ ବ୍ୟବସ୍ଥା ବୋଲି କୁହାଯାଏ। ନେକ୍ସଟ ଆସିଲା ଆମର 4 ନମ୍ବର, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଆମ ଦେଶରେ ପ୍ରାୟ କେତେ ପଶୁ ବାସ କରନ୍ତି? ଆମ ଦେଶରେ ପ୍ରାୟ 89,000, 89,000 ପଶୁ ବାସ କରନ୍ତି। ତାପରେ କ୍ୱେଶ୍ଚିନ୍ ରହିଲା, ବୃହତ୍ ପରିସଂସ୍ଥା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଉଦ୍ଭିଦ ଓ ପ୍ରାଣୀ ସମୂହକୁ କ'ଣ କୁହାଯାଏ? ନା ଜୀବାଳି ବୋଲି କୁହାଯାଏ, ଜୀବାଳି। ହେଲା। ତାପରେ ରହିଲା, ଓଡ଼ିଶାରେ କେତେ ପ୍ରକାରର ଅରଣ୍ୟ ଦେଖାଯାଏ? ଓଡ଼ିଶାରେ ଚାରି ପ୍ରକାରର ଅରଣ୍ୟ ଦେଖାଯାଏ। ଭାରତରେ କେତେ ପ୍ରକାରର ମାଛ ଦେଖାଯାଆନ୍ତି? ଭାରତରେ 2500, 2500 ହେଲା। ତାପରେ ଓଡ଼ିଶାରେ ପ୍ରାୟ କେତୋଟି ଅଭୟାରଣ୍ୟ ଅଛି? 18ଟି ଅଭୟାରଣ୍ୟ ଅଛି। ହେଲା। ତ ଏତିକି ଥିଲା ଆମର ଆଜିର ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିନେଲେ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ତୁମ ପାଇଁକା ହେଲ୍ପଫୁଲ୍ ହେଇଛି। ତ ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ନୂଆ କରି ଆସିଅଛ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅ। Thank you.